ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ଆମେ ଜିକେ ପଢ଼ିବା, ଜେନେରାଲ ନଲେଜ ପଢ଼ିବା। କ୍ୱେଶ୍ଚନ୍ଟି ଆମେ ଷ୍ଟାର୍ଟ କରିବା। କ'ଣ ହେଉଛି କ୍ୱେଶ୍ଚନ୍? ହେଉଛି, ଶ୍ରୀ ଗୁରୁ ନାନକ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଗୁରୁ ନାନକ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? Option A 1727, option B 1288, option C 1612 ନା option D 1469। Option number D 1469 number is ସଠିକ୍ ଆନ୍ସର୍। ଶ୍ରୀ ଗୁରୁ ନାନକ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1469 ମସିହାରେ ଜନ୍ମଗ୍ରହଣ କରିଥିଲେ। ଭାରତର ହଲିଉଡ଼ କାହାକୁ କୁହାଯାଏ? ଅପସନ୍ କ'ଣ ହେଲା? ଭାରତର ହଲିଉଡ଼ କାହାକୁ କୁହାଯାଏ କ୍ୱେଶ୍ଚନ୍ ହେଲା। ଅପସନ୍ ଏ କ'ଣ ହେଲା? କୁରୁକ୍ଷେତ୍ର, option B Mumbai, option C Patna, option D Jaipur. ଭାରତର ହଲିଉଡ଼ କାହାକୁ କୁହାଯାଏ? ଅପସନ୍ ବି is the ସଠିକ୍ answer. Option B Mumbai is the ସଠିକ୍ ଉତ୍ତର। ଭାରତର ହଲିଉଡ଼ ମୁମ୍ବାଇକି କୁହାଯାଏ। ନେକ୍ସଟ ପ୍ରଶ୍ନ, ଜାଲିଆନବାଗ କେଉଁଠାରେ ଅବସ୍ଥିତ? ଜାଲିଆନବାଗ ହତ୍ୟାକାଣ୍ଡଟା କେଉଁଠାରେ ଅବସ୍ଥିତ ହୋଇଥିଲା? Option A Punjab, option B Jammu Kashmir, option C Telangana Tirupati, option D Uttarakhand. Jallianwala Bagh କେଉଁଠାରେ ଅବସ୍ଥିତ ହୋଇଥିଲା? Option A Punjab is the ସଠିକ୍ ଉତ୍ତର। ଜାଲିଆନବାଗ କେଉଁଠାରେ ଅବସ୍ଥିତ ନା ପଞ୍ଜାବରେ ଅବସ୍ଥିତ ଜାଲିଆନବାଗ। ନେକ୍ସଟ ପ୍ରଶ୍ନ, ହରିଦ୍ୱାର କେଉଁଠାରେ ଅବସ୍ଥିତ? ପ୍ରଶ୍ନ କ'ଣ ହେଲା? ହରିଦ୍ୱାର କେଉଁଠାରେ ଅବସ୍ଥିତ? Option A Madhya Pradesh, option B Manipur, option C Uttarakhand, option D Rajasthan. Haridwar କେଉଁଠାରେ ଅବସ୍ଥିତ? ଅପସନ୍ ନମ୍ବର ସି ଉତ୍ତରାଖଣ୍ଡରେ ହରିଦ୍ୱାର ଅବସ୍ଥିତ। ହରିଦ୍ୱାର କେଉଁଠାରେ ଅବସ୍ଥିତ? ହରିଦ୍ୱାର ଉତ୍ତରାଖଣ୍ଡରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ କ'ଣ ହେଲା? କାଥେଡ୍ରାଲ ଚର୍ଚ୍ଚ କେଉଁଠାରେ ଅବସ୍ଥିତ? କାଥେଡ୍ରାଲ ଚର୍ଚ୍ଚ କେଉଁଠାରେ ଅବସ୍ଥିତ? Option A Goa, option B Bihar Vaishali, option C Chhattisgarh Bilaspur, option D Telangana Tirupati. Cathedral church କେଉଁଠାରେ ଅବସ୍ଥିତ? Option A Goa is the ସଠିକ୍ ଆନ୍ସର୍। କାଥେଡ୍ରାଲ ଚର୍ଚ୍ଚ କେଉଁଠାରେ ଅବସ୍ଥିତ? କାଥେଡ୍ରାଲ ଚର୍ଚ୍ଚ ଗୋଆରେ ଅବସ୍ଥିତ। କାଥେଡ୍ରାଲ ଚର୍ଚ୍ଚ କେଉଁଠାରେ ଅବସ୍ଥିତ? ଗୋଆରେ ଅବସ୍ଥିତ। ଓକେ, ମୁଁ ଅଳ୍ପ ଅଳ୍ପ ଜେନେରାଲ ନଲେଜ ନେଇକି ଆଉଛି, ଜିକେ ନେଇ ଆଉଛି। ଆପଣମାନଙ୍କର ମନରେ ରହିବ ବୋଲି ଅଳ୍ପ ଅଳ୍ପ ପଢ଼ିଲେ ମନରେ ରହିବ, ଅଭ୍ୟାସ ରହିଯିବ। ଆମେ ନେକ୍ସଟ କ୍ଲାସ୍ରେ ଦେଖାହେବା। Okay, thank you, take care. Okay, thank you, take care. Okay.